ଆଜି କଣ ପାଇଁ ମୁଁ ଏମିତି ସୋର ରେଲୱେ ଷ୍ଟେସନ ଗଲି? ନମସ୍କାର ମିତ୍ରମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ମୁଁ ଆପଣମାନେ ସବୁ ଡେ 56 ମିନି ବ୍ଲଗକୁ। ମୁଁ ଆଜି ବାହାରିକି ବ୍ୟାଗ୍ ପତ୍ର ଧରିକି ରୋଡ଼ ପାଖକୁ ପଳେଇ ଆସିଥିଲି, କାରଣ ମୋ ଜେଜେବାପା ଆଜି ଯିବାର ଥିଲା କୋଲକାତା, ତାଙ୍କୁ ଛାଡ଼ିବାର ଥିଲା ମୋ ସୋର ଷ୍ଟେସନ ପାଖରେ। ସେଥିପାଇଁ ଆମେ ବାହାରିକି ପଳେଇ ଆସିଥିଲୁ। ମୋ ଜେଜେବାପା ଷ୍ଟାଇଲ୍ ମାରିକି ବାହାରିକି ପଳେଇ ଆସିଥିଲେ, କାରଣ ସେ ଟିକେ କଲିକତା ଯିବେ ତ ଷ୍ଟାଇଲ୍ ମାରିବାକୁ ପଡ଼ିବ। ତାପରେ ମୁଁ ଆସି ପହଞ୍ଚିଥିଲି ଆମ ମାର୍କେଟ ପାଖରେ। ତାପରେ ଆମେ ଆସି ପହଞ୍ଚିଯାଇଥିଲୁ ଆର୍ତୁମ ଛକ ପାଖରେ। ମୁଁ ଦେଖିଥିଲି ମୋ ଦିଦି ସ୍କୁଟିକୁ ବୁଲେଟ ହେବି ଚଲାଉଥିଲା, କାରଣ ଟ୍ରେନ୍ ଟାଇମ୍ ଟିକେ ହେଇଯାଇଥିଲା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଘୁଷୁରା ପୋଲ ପାଖରେ। ଭାଇ, ଘୁଷୁରା ପୋଲ ପାଖରେ ଯାହା ହଉ ପାଣି ଟିକେ କମିଯାଇଛି, କାରଣ ପାଣି ଏତେ ଯେ ଥିଲା, ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହଉଥିଲେ। ଯାହା ହଉ ପାଣି ଟିକେ କମିଯାଇଛି। ବାଟରେ ଆସୁ ଆସୁ ବହୁତ ଜୋରସେ ବର୍ଷା ପକେଇଲା, ସେଥିପାଇଁ ଆମେ ରହିଯାଇଥିଲୁ ଗୋଟେ ଦୋକାନ ପାଖରେ। କିଛି ସମୟ ପରେ ବର୍ଷା ବି ଟିକେ ଟିକେ ଛାଡ଼ିଦେଲା, ସେଥିପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ବାଲିଛନ୍ଦା ଘାଟ ପାଖ। ସେଠି ଯାଇ ଦେଖିଲା ବେଳକୁ ନଦୀରେ ଭାଇ ଏତେ ପାଣି, ଆଉ ଟିକେ ହେଲେ ପାଣି ରାସ୍ତାରେ ଚାଲିବ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଅନ୍ତପୁର ଛକ ପାଖରେ। ଭାଇ, ଅନ୍ତପୁର ଛକରେ ବର୍ଷା ହେଇକି କେମିତି ହେଇଯାଇ ଦେଖିପାରୁଥିବେ। ଆମେ ବି ବହୁତ ସବୁ ଓଦା ହେଇଥିଲୁ, ତଥାପି ଆମକୁ ଯିବା ପାଇଁ ପଡ଼ିବ, କାରଣ ଟ୍ରେନ୍ ଟାଇମ୍ ବି ହେଇଯାଇଥିଲା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଏଇ ଛକ ପାଖରେ। ଆଉ ଏଇ ଛକକୁ କିଏ ଠିକ୍ ସେ ଜାଣିଛ, ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବ। ତାପରେ ଆମ ଗାଡ଼ିରେ ଟିକେ କମ୍ ତେଲ ଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଅନ୍ତପୁର ପେଟ୍ରୋଲ ପମ୍ପ ପାଖରୁ। ସେଠି ଗାଡ଼ିର ତେଲ ପକେଇ ଦେଇଥିଲୁ। ତାପରେ ଆମେ ଗାଡ଼ିର ତେଲ ପକେଇ ପହଞ୍ଚି ଯାଇଥିଲୁ ପାଖର ଛକ ପାଖରେ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ସୋର ମେନ୍ ଗେଟ୍ ପାଖରେ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ସୋର ଓଭରବ୍ରିଜ ପାଖରେ। ଓଭରବ୍ରିଜ ଉପରୁ ଆକାଶର ଭ୍ୟୁ ଦେଖିଲା ବେଳକୁ ବହୁତ ସୁନ୍ଦର ବି ଲାଗୁଥିଲା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ସୋର ରେଲୱେ ଷ୍ଟେସନ ରୋଡ ପାଖରେ। ତାପରେ ମୁଁ ଯାଇ ଫାଇନାଲି ପହଞ୍ଚି ଯାଇଥିଲି ସୋର ରେଲୱେ ଷ୍ଟେସନ ପାଖରେ। ମୋ ଜେଜେବାପା ରେଲୱେ ଷ୍ଟେସନ ଭିତରୁ ପଳେଇଥିଲେ, କାରଣ ଟ୍ରେନ୍ ଟାଇମ୍ ଆଉ କମ୍ ସମୟ ଥିଲା। ତାପରେ ଆମେ ସୋର ରେଲୱେ ଷ୍ଟେସନରୁ ବାହାରି ପଳେଇ ଆସିଥିଲୁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ବାଲିଛନ୍ଦା ଘାଟ ପାଖରେ। ସେଠି ଆସି ଆମେ ରସମଲେଇ ଖାଇ ଦେଇଥିଲୁ ଆପଣମାନଙ୍କ ପଣ୍ଡା ସୁଇଟ୍ ଦୋକାନ ପାଖରେ। ତାପରେ ମୁଁ ଗାଡ଼ି ଚଲେଇ ତାପରେ ଘରକୁ ପଳେଇ ଆସିଥିଲୁ ଆମେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ।